ହାଇକୋର୍ଟ ପାଇବ ଚାରି ନୂଆ ବିଚାରପତି। ଚାରି ଜଣଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ବାରରୁ ଦୁଇ ଜଣ ଏବଂ ଦୁଇ ଜଣ ଜୁଡିସିଆଲ ଅଫିସରଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଛି। ବାରରୁ ଆଦିତ୍ୟ କୁମାର ମହାପାତ୍ର ଓ ମୃଗାଙ୍କ ଶେଖର ସାହୁଙ୍କ ନାଁକୁ ସୁପାରିଶ କରାଯାଇଥିବା ବେଳେ ଜୁଡିସିଆଲ ଅଧିକାରୀ ହେଉଛନ୍ତି ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର। ଏନେଇ ସୁପ୍ରିମକୋର୍ଟ କଲେଜିୟମର ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଚାରି ଜଣଙ୍କୁ ନିଯୁକ୍ତି ମିଳିଲେ ଓଡ଼ିଶା ହାଇକୋର୍ଟରେ ଜଜ୍ଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇବ। ହାଇକୋର୍ଟ ପାଇବ ଚାରି ନୂଆ ବିଚାରପତି। ଚାରି ଜଣଙ୍କ ନାଁକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟର କଲେଜିୟମ। ବାରରୁ ଦୁଇ ଜଣ ବିଚାରପତି ସିଲେକ୍ଟ ହୋଇଛନ୍ତି ଏବଂ ଦୁଇ ଜଣ ଜୁଡିସିଆଲ ଅଫିସର ରହିଛନ୍ତି, ଯାହାଙ୍କ ନାଁକୁ ସୁପାରିଶ କରାଯାଇଛି। ବାରରୁ ଅଛନ୍ତି ଆଦିତ୍ୟ କୁମାର ମହାପାତ୍ର ଏବଂ ମୃଗାଙ୍କ ଶେଖର ସାହୁ। ଏଥିସହିତ ଜୁଡିସିଆଲ ଅଧିକାରୀ ହେଉଛନ୍ତି ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର। ଏନେଇ ସୁପ୍ରିମକୋର୍ଟ କଲେଜିୟମର ବୈଠକ ପରେ ନିଷ୍ପତ୍ତି ହୋଇଛି। ଏହି ଚାରି ଜଣଙ୍କୁ ନିଯୁକ୍ତି ମିଳିଲେ ଓଡ଼ିଶା ହାଇକୋର୍ଟରେ ଜଜ୍ଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍। ଆଲୋଚନା କରିବା, କିନ୍ତୁ ସେଇ ବଡ଼ ଖବର ଉପରେ ଆମ ନଜର ରହିଛି ଯେ କେମିତି ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଓଡ଼ିଶା ହାଇକୋର୍ଟରେ ଚାରି ଜଣ ନୂଆ ବିଚାରପତି ସ୍ଥାନ ପାଇବେ। ଚାରି ଜଣ ସୁପାରିଶ କରାଯାଇଛି ତାଙ୍କ ନାଁ। ସୁପ୍ରିମକୋର୍ଟ କଲେଜିୟମ ନାଁ ସୁପାରିଶ କରିଛନ୍ତି। ବାରରୁ ଦୁଇ ଜଣ ଏବଂ ଦୁଇ ଜଣ ଜୁଡିସିଆଲ ଅଫିସରଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଥିବା ସୂଚନା ଆସୁଛି। ବାରରୁ ଆଦିତ୍ୟ କୁମାର ମହାପାତ୍ର ଏବଂ ମୃଗାଙ୍କ ଶେଖର ସାହୁଙ୍କ ନାଁ ସୁପାରିଶ କରାଯାଇଥିବା ବେଳେ ଜୁଡିସିଆଲ ଅଧିକାରୀ ହେଉଛନ୍ତି ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର। ଏନେଇ ସୁପ୍ରିମକୋର୍ଟ କଲେଜିୟମର ବୈଠକ ବସି ନିଷ୍ପତ୍ତି ନିଆଯାଇଛି। ଏହି ଚାରି ଜଣଙ୍କୁ ନିଯୁକ୍ତି ମିଳିଲେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇବ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍। ଦୀପେଶ, ଓଡ଼ିଶା ହାଇକୋର୍ଟ ପାଇବ ଚାରି ଜଣ ନୂଆ ଜଜ୍, ବିଚାରପତି ପାଇବାର ସମ୍ଭାବନା ରହୁଛି। କ'ଣ ଅଧିକ ସୂଚନା ଅଛି?
ନା, ଦେଖନ୍ତୁ, ସୁପ୍ରିମକୋର୍ଟ କଲେଜିୟମ ଚାରି ଜଣ ବିଚାରପତିଙ୍କ ନାମକୁ ସୁପାରିଶ କରିଛନ୍ତି, ତାଙ୍କର କଲେଜିୟମ ମାଧ୍ୟମରେ ସୁପାରିଶ କରିଛନ୍ତି। ତେଣୁ ଇଏ ଚାରି ଜଣ ଜଷ୍ଟିସ ଯଦି ଓଡ଼ିଶା ହାଇକୋର୍ଟରେ ଜଏନ କରନ୍ତି, ବର୍ତ୍ତମାନର ଷ୍ଟ୍ରେନ୍ଥ ରହିଛି ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ 13 ଜଣ ଜଜ୍ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଓଡ଼ିଶା ହାଇକୋର୍ଟରେ। ଏବଂ ଓଡ଼ିଶା ହାଇକୋର୍ଟର ଷ୍ଟ୍ରେନ୍ଥ ହେଉଛି ଆପଣଙ୍କର 27 ଜଣ ଜଜ୍, ଇନକ୍ଲୁଡିଂ ଚିଫ ଜଷ୍ଟିସ ଓଡ଼ିଶା ରହିବା କଥା। କିନ୍ତୁ ବର୍ତ୍ତମାନ 12 ଜଣ ବିଚାରପତି ଏବଂ ମୁଖ୍ୟ ବିଚାରପତି ଜଣେ, 13 ଜଣ ବର୍ତ୍ତମାନ ହାଇକୋର୍ଟରେ କାର୍ଯ୍ୟରତ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ତେବେ ଏ କଲିଜିୟମର ଯୋଉ ଚାରି ଜଣଙ୍କ ନାଁ ସୁପାରିଶ କରାଯାଇଛି, ଏ ଚାରି ଜଣଙ୍କ ନାମକୁ ଭାରତ ସରକାର ଅନୁମୋଦନ କଲେ, ଅର୍ଥାତ୍ ବର୍ତ୍ତମାନ କଲିଜିୟମ ସୁପାରିଶ କରିଦେଲେ।
ଦୀପେଶ, ଅର୍ଥାତ୍ 13, ମୁଖ୍ୟ ବିଚାରପତିଙ୍କୁ ମିଶାଇ 13, ଆଉ ଏ ଚାରି ଜଣଙ୍କୁ ଯଦି ନିଯୁକ୍ତି ମିଳୁଛି, 13 4 17 ହବ ଜଜ୍ ସଂଖ୍ୟା।
ନିଶ୍ଚିତ ଭାବେ। ଦେଖନ୍ତୁ, କଲିଜିୟମ ବର୍ତ୍ତମାନ ସୁପାରିଶ କରିଦେଲା। ବର୍ତ୍ତମାନ ପରବର୍ତ୍ତୀ ନିଷ୍ପତ୍ତି ହଉଛି ବା ଅନୁମୋଦନ ହଉଛି ଭାରତ ସରକାରଙ୍କର, ଆଇନ ମନ୍ତ୍ରଣାଳୟର। ଯେତେ ଜଲ୍ଦି ସେମାନେ କରିବେ, ଓଡ଼ିଶା ସେତେ ଜଲ୍ଦି ଇଏ ଚାରି ଜଣ ଓଡ଼ିଆ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ କରିବାର ସୁଯୋଗ ପାଇବେ। ତେଣୁ ବର୍ତ୍ତମାନ ଭାରତ ସରକାରଙ୍କ ଉପରେ ନିର୍ଭର କରୁଛି କେତେ ଶୀଘ୍ର ସେ କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 68 ଜଜେସଙ୍କର କଲିଜିୟମ ସୁପାରିଶ ହେଇଥିବା 68 ଜଜେସଙ୍କର ନାମ ମଧ୍ୟ ଏପର୍ଯ୍ୟନ୍ତ ଆଇନ ମନ୍ତ୍ରଣାଳୟରେ ପଡି ରହିଛି, ଏପର୍ଯ୍ୟନ୍ତ ତାହା ମଧ୍ୟ କ୍ଲିୟର ହେଇନାହିଁ। ତେଣୁ ଏହା ଯେତେ ଜଲ୍ଦି ହବ, ଯେତେ ଶୀଘ୍ର ହବ, ତାହା ନିଶ୍ଚିତ ଭାବରେ ଯୋଉମାନେ ଆଇନ ଅଳିନ୍ଦରେ ଫସି
ନିହାତି ଦୀପେଶ, ଏବଂ ଯଦି ଜଜ୍ଙ୍କ ସଂଖ୍ୟା ବଢୁଛି, ତାହେଲେ ଆମେ ନିଶ୍ଚିତ ରୂପେ ଆଶା କରିବା କି ଯୋଉ ବହୁତ ଗୁଡ଼ିଏ କେସେସ୍ ପେଣ୍ଡିଂ ହେଇକି ରହିଛି, ସେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
ହଁ, ନିଶ୍ଚିତ ଭାବରେ। ଡିଲେଡ ଜଷ୍ଟିସ ଡିନାଏଡ ଜଷ୍ଟିସ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏକଥାକୁ ବାରମ୍ବାର ବିଭିନ୍ନ ସମୟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମାନେ ଓଡ଼ିଶା ଗସ୍ତରେ ଆସି କହିଛନ୍ତି ଏବଂ ଏକଥା ସର୍ବଭାରତୀୟ ସ୍ତରରେ ଉଠିଛି ମଧ୍ୟ। ଯଦି ଜଣେ ବ୍ୟକ୍ତିକୁ ଠିକ ସମୟରେ ନ୍ୟାୟ ମିଳୁନାହିଁ, ବିଳମ୍ବିତ ନ୍ୟାୟ ହଉଛି, ନିଶ୍ଚିତ ଭାବରେ ତା ପ୍ରତି ଗୋଟେ ବହୁତ ବଡ ଅନ୍ୟାୟ ହଉଛି। ତେଣୁ ବିଚାରପତିଙ୍କର ସଂଖ୍ୟା ଅଭାବ କାରଣ ପ୍ରତ୍ୟେକ ଦିନ ଯେତେ ମାମଲା ବର୍ତ୍ତମାନ ହାଇକୋର୍ଟରେ ଆସୁଛି, ସେତିକି ସଂଖ୍ୟାର ଜଜ୍ ନଥିବା କାରଣରୁ ଲକ୍ଷାଧିକ ମାମଲା କେବଳ ଓଡ଼ିଶା ହାଇକୋର୍ଟରେ ନୁହେଁ, ସାରା ଦେଶର ବିଭିନ୍ନ ରାଜ୍ୟରେ ଲକ୍ଷାଧିକ ମାମଲା ପଡି ରହିଛି, ପେଣ୍ଡିଂ ପଡି ରହିଛି। ଏମିତି ତ ଅନେକ ସମୟରେ ଦେଖିବାକୁ ମିଳିଛି, ମହକିଲ ଚାଲିଯିବା ପରେ, ଅର୍ଥାତ୍ ଯିଏ ଆବେଦନକାରୀ ବା ଯିଏ ଅଭିଯୋଗକାରୀ, ସିଏ ଚାଲିଯିବା ପରେ ଦୁନିଆରୁ ତାଙ୍କ ସମ୍ପର୍କରେ ରାୟ ଆସେ। ତେଣୁ ନିଶ୍ଚିତ ଭାବରେ ବାରମ୍ବାର ଏକଥା ସାମ୍ନାକୁ ଆସିଛି, ଯଦି ନ୍ୟାୟ ବିଳମ୍ବିତ ହଉଛି ତାହେଲେ ସେ ନ୍ୟାୟ ନୁହେଁ। ତେଣୁ।
ତେଣୁ ଇଏ ଓଡ଼ିଶା ହାଇକୋର୍ଟର 27 ଜଣ ଷ୍ଟ୍ରେନ୍ଥ ଥିଲାବେଳେ ବର୍ତ୍ତମାନ ମାତ୍ର 13 ଜଣ ଜଷ୍ଟିସ ମୁଖ୍ୟ ବିଚାରପତିଙ୍କୁ ନେଇକି କାର୍ଯ୍ୟରତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଉ 4 ଜଣ ବିଚାରପତି ଯଦି ଯୋଡ଼ି ହେବେ, ନିଶ୍ଚିତ ଭାବରେ ଆଉ ଟିକେ ଷ୍ଟ୍ରେନ୍ଥ ବଢିଯିବ। 17 ଜଣ ହେଲେ
13 ଜଣ ବିଚାରପତି ଅଛନ୍ତି, ଆଉ 4 ଜଣ ଆସିବା ପରେ ଷ୍ଟ୍ରେନ୍ଥ ବଢ଼ିବ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଥିଲେ, ଯେତେ ଶୀଘ୍ର ବିଚାରପତିଙ୍କୁ ସ୍ଥାନ ମିଳିବ ସେତେ ଶୀଘ୍ର ଯେଉଁ ନ୍ୟାୟ ପ୍ରକ୍ରିୟା ରହୁଛି ବିଳମ୍ବିତ ହେଉଛି, କେସ୍ ଗୁଡ଼ିକ ପେଣ୍ଡିଂ ରହୁଛି, ସେ କ୍ଷେତ୍ରରେ ମଧ୍ୟ ତୁରନ୍ତ ବିଚାର ହୋଇପାରିବ ଏବଂ ଯେଉଁମାନେ ଆବେଦନକାରୀ ରହୁଛନ୍ତି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ। କିନ୍ତୁ ଅପେକ୍ଷା ରହିବ, ଯାହା ଅପେକ୍ଷା କରାଯାଉଛି ଯେ କେତେ ଶୀଘ୍ର ଅନୁମୋଦନ କରାଯିବ ଏବଂ ଏଇ 4 ଜଣଙ୍କର ନାଁ ସୁପାରିଶ କରିବା ପରେ କେତେ ଶୀଘ୍ର ଏମାନେ ନିଯୁକ୍ତି ପାଇବେ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆଲୋଚନା କରିଥିବାରୁ ଦୀପେଶ।